Because she was a rock behind all of us.
Speechless madam. Usha Devi କିଛି ଶବ୍ଦ ବାହାରିବା ପାଇଁ ଚାହିଁବେ, ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଯେଉଁମାନେ ଜନପ୍ରତିନିଧି ଅଛନ୍ତି ଗଞ୍ଜାମ ଜିଲ୍ଲାର, ଆଜି ରାଣୀ ମାଙ୍କୁ ହରାଇଛନ୍ତି। ଇଏ ଆଜି ଆମେ ସମସ୍ତେ ତ କହୁଛୁ ଗଞ୍ଜାମ ଜିଲ୍ଲା ଆଜି ରାଣୀ ମାଙ୍କୁ ହରାଇଛି, କିନ୍ତୁ ସାରା ରାଜ୍ୟ ଗୋଟେ ଏକ ମହାନ ନେତ୍ରୀକୁ ହରାଇଛି।
ନିଶ୍ଚିତ ମୁଁ କହିବି, ସାରା ଓଡ଼ିଶାର ଆଜି ଦୁଃଖଜନକ କଥା ହେଇଛି। ଆମ ପାଇଁ, ଗଞ୍ଜାମ ଜିଲ୍ଲା ପାଇଁ ବହୁତ ଦୁଃଖଦାୟକ କଥା ହେଇଛି। ସମସ୍ତେ ଆମେ ଝୁରୁଛୁ, ଯେହେତୁ ସେ ଆମର ପରାମର୍ଶଦାତା ଥିଲେ, ଆମକୁ ନେଇକରି ଆସେମ୍ବଲିକି ଯାଉଥିଲେ କି ସେକ୍ରେଟାରୀକୁ ଯାଉଥିଲେ, ମନେ ଅଛି। ବହୁତ ଦୁଃଖ ଅନୁଭବ କରୁଛୁ।
ପୂର୍ଣ୍ଣ ଭାଇଙ୍କ ସହିତ କଥା ହେବା। ସେ ବି ଆମେ ଦେଖୁଥିଲୁ ତାଙ୍କୁ ରାଣୀ ମାଙ୍କ ସହିତ ସବୁବେଳେ କ୍ଲୋଜ୍ ହେବା, ରାଣୀ ମାଙ୍କଠୁ ପରାମର୍ଶ ନେବା, ରାଣୀ ମା କେମିତି ଲୋକଙ୍କ ପାଇଁ ସବୁବେଳେ ବୁଝୁଥିଲେ, ରମ୍ଭା ପେଲେ ସବୁବେଳେ ଖୋଲା ଥିଲା। ଆପଣ ତ ପ୍ରତ୍ୟକ୍ଷ ଭାବେ ଜଡ଼ିତ ଥିଲେ।
ମୁଁ ପ୍ରତ୍ୟେକ ଭାବେ, ମୁଁ ଯେତେବେଳେ ଚାକିରି ଛାଡ଼ି ଆସିଲି, ସିଏ ହିଁ ମୋତେ ପ୍ରମୋଟ୍ କରିଥିଲେ ଏବଂ ମୋତେ ସିଏ ଆଶୀର୍ବାଦ ଦେଇଥିଲେ। ତାଙ୍କରି ଆଶୀର୍ବାଦରେ ମୁଁ ଦୁଇ ଦୁଇ ଥର ଖଲିକୋଟର ବିଧାୟକ ହେଇଥିଲି ଏବଂ ସବୁ ସମୟରେ ସିଏ, ମୁଁ ତାଙ୍କ ହାତ ଛାଡ଼ିନି ଏବଂ ସିଏ ସବୁବେଳେ ମୋ ମୁଣ୍ଡରେ ହାତ ରଖିଥିଲେ। ଏବଂ ସବୁଠୁ ବେଶୀ ଯଦି ସୁଯୋଗ କିଏ ପାଇଛି, ତାହେଲେ ମୁଁ ପୂର୍ଣ୍ଣଚନ୍ଦ୍ର ସେଠୀ, ପୂର୍ବତନ ବିଧାୟକ ଖଲିକୋଟ, ବେଶୀରୁ ବେଶୀ ମୁଁ ସୁଯୋଗ ପାଇଛି।
ପ୍ରଚଣ୍ଡ ସ୍ୱାଭିମାନୀ ଥିଲେ। ଆମେ ଯାହା ଦେଖୁଛୁ, ପଢ଼ୁଛୁ, ବୁଝୁଛୁ, ତାଙ୍କ ସହିତ କିଛି ସମୟ ମିଶିବା ପାଇଁ ସୁଯୋଗ ମିଳିଛି ତାଙ୍କ ସହିତ, ପ୍ରଚଣ୍ଡ ସ୍ୱାଭିମାନୀ।
ସିଏ ସବୁବେଳେ ଦୁର୍ନୀତି କହନ୍ତୁ କି ଇନଡିସିପ୍ଲିନ୍ କହନ୍ତୁ, କେବେ ସିଏ ପ୍ରଶ୍ରୟ ଦେଉନଥିଲେ ଏବଂ ଯେଉଁ ଲୋକ ଭଲ ଲୋକ, ସିଏ ତାଙ୍କୁ ସାଥିରେ ରଖୁଥିଲେ।
ଆପଣ ଚିତ୍ର ବି ଦେଖୁଥିବେ ବିଧାନସଭା ପରିସର। ପୂର୍ଣ୍ଣଚନ୍ଦ୍ର ସେଠୀ ଆମ ସହିତ କଥା ହେଉଥିଲେ, କେମିତି ହାତ ଧରିକି ତାଙ୍କୁ ଜନପ୍ରତିନିଧି କରାଇଥିଲେ, ଲୋକଙ୍କ ସେବାରେ ତାଙ୍କୁ ନିୟୋଜିତ କରାଇଥିଲେ। ଅନେକକୁ ଏମିତି ଗଢ଼ିଛନ୍ତି ତାଙ୍କ ଜୀବନରେ। 60 ଦଶକ, 60 ବର୍ଷର ରାଜନେତା ସେ। 61 ମସିହାରୁ ବିଜୁବାବୁଙ୍କ ଅମଳରୁ ସେ ବିଧାୟିକା ହେଇକି ଆସିଛନ୍ତି। କବି ସୂର୍ଯ୍ୟନଗର, ଖଲିକୋଟ, ଖଲିକୋଟର ସେ ରାଣୀ ଯଦିଓ, କିନ୍ତୁ ଯେତେବେଳେ ଡିଲିମିଟେସନ୍ ହେଲା, ରିଜର୍ଭେସନ୍ ହେଲା, ତାପରେ ସେ କବି ସୂର୍ଯ୍ୟନଗରକୁ ଗଲେ। ଏବଂ ସେ ବିଷୟରେ ମଧ୍ୟ ଆମେ ଆଉ କିଛି କଥା ହେବା। ଇଏ ଆମେ ସେତେବେଳେ ଶୁଣୁଥିଲୁ 2009ରେ ମ୍ୟାଡ଼ାମ୍ କବି ସୂର୍ଯ୍ୟନଗରକୁ ଯେତେବେଳେ ଗଲେ, ଡିଲିମିଟେସନ୍ ହେଲା, କିଛି ଲୋକ ଉଠେଇଲେ ଯେ ଆମେ କାହିଁକି ରାଣୀ ମାଙ୍କୁ କବି ସୂର୍ଯ୍ୟନଗରକୁ ଆଣିବୁ। ସେତେବେଳେ ସ୍ପଷ୍ଟ ଭାବରେ ସେ ପ୍ରତ୍ୟାଖ୍ୟାନ କରିଥିଲେ, ଟିକଟ ଫେରାଇ ଦେଇଥିଲେ। ଏଭଳି ସ୍ୱାଭିମାନୀ ନେତା ବହୁତ କ୍ୱଚିତ ଦେଖିବାକୁ ମିଳେ।
ନାଇଁ, ଆପଣଙ୍କ 2009ରେ ଯେତେବେଳେ ଡିଲିମିଟେସନ୍ କମିଟି ପରେ ରିଜର୍ଭେସନ୍ ହେଲା, ସିଏ ତାକୁ ଭେକେଟ୍ କରିକିରି ସିଏ ଗଲେ କବିସୂର୍ଯ୍ୟନଗର। ଇଭେନ୍ କବିସୂର୍ଯ୍ୟନଗରରେ ସିଏ 14 ମସିହାରେ ସିଏ ଟିକେଟ୍ ଫେରାଇ ଦେଇଥିଲେ। ପୁଣି ବହୁତ ଅନୁରୋଧ କରିବା ପରେ ସିଏ ପୁଣି 14ରେ ଟିକେଟ୍ ନେଲେ ଏବଂ 14ରୁ 19 ପର୍ଯ୍ୟନ୍ତ ଗଲେ। 19 ପରେ ତାଙ୍କର ସ୍ୱାସ୍ଥ୍ୟ ଆଉ ପରମିଟ୍ କଲାନି, ଯାହାଫଳରେ କି ସିଏ ରାଜନୀତି ଯଦି ପରୋକ୍ଷରେ ନୁହଁ, ପ୍ରତ୍ୟକ୍ଷ ଭାବେ ଆଉ ରହିପାରିଲେନି।
ଏତେ ବଡ଼ ବ୍ୟକ୍ତିତ୍ୱ ହେଇକି ବି ଜଣେ ଦରଦୀ ମଣିଷ ଥିଲେ, ତ ତଳ ସ୍ତର ଲୋକଙ୍କ କଥା ନିଜେ ଯାଇକି ବୁଝୁଥିଲେ।
ସେଇଥିପାଇଁ ସିଏ ଏତେ ପପୁଲାର। ଆଜି ଖଲିକୋଟ କାହିଁକି, ଗଞ୍ଜାମ ଜିଲ୍ଲାରେ ବହୁତ ପପୁଲାର ନେତ୍ରୀ ଥିଲେ। ଆଉ ସେମିତି ନେତ୍ରୀ ଆଉ ମିଳିବା ବହୁତ କଷ୍ଟ।
ବହୁତ ବହୁତ ଧନ୍ୟବାଦ। ପୂର୍ଣ୍ଣଚନ୍ଦ୍ର ସେଠୀ, ପୂର୍ବତନ ବିଧାୟିକା କଥା ହେଉଥିଲେ। ଆପଣ ଦେଖୁଥିବେ ବିଧାନସଭା ପରିସରରେ ଏକ ଶୋକାକୁଳ ପରିବେଶ, ଏକ ଭିନ୍ନ ପରିବେଶ। ସମସ୍ତେ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଚାହୁଁଛନ୍ତି ତାଙ୍କର ପ୍ରିୟ ନେତ୍ରୀ ରାଣୀ, ଗଞ୍ଜାମର ରାଣୀ ଭି ସୁଜ୍ଞାନୀ କୁମାରୀ ଦେଓଙ୍କୁ। ଆମେ ସ୍ପିକର ବାଚସ୍ପତିଙ୍କର ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ୍, ଆପଣ ବି ବହୁତ ଦିନ ଧରି ତାଙ୍କ ସହିତ, ମ୍ୟାଡ଼ାମଙ୍କ ସହିତ କାମ କରିଛନ୍ତି।
ମୁଁ 90 ମସିହାରୁ ତାଙ୍କ ସହିତ କାମ କରିଛି। ଭି ସୁଜ୍ଞାନ କୁମାର ଦେଓ ଜଣେ ଜ୍ଞାନୀ ଏବଂ ଦକ୍ଷ ବିଧାୟିକା ଥିଲେ। ଗଞ୍ଜାମ ଜିଲ୍ଲା ଏବଂ ସାରା ଓଡ଼ିଶାରେ ମହିଳାମାନଙ୍କୁ ଆଗକୁ ନେବା ପାଇଁ ତାଙ୍କର ଅବଦାନ ବହୁତ ଅତୁଳନୀୟ ଏବଂ ବିଧାନସଭାରେ ତାଙ୍କର ଯେଉଁ ଜ୍ଞାନ, ତାଙ୍କର ଯେଉଁ ଗାରିମା, ସେ ଜ୍ଞାନ ଗାରିମା ଆଜି ବିଧାନସଭା ହରାଇଛି। 10 ଥର ବିଧାୟିକା ଭାବରେ ସେ ଜ୍ଞାନ ବହୁତ ବିଧାନସଭାକୁ ବହୁତ ଜ୍ଞାନ ପ୍ରଦାନ କରିଛନ୍ତି। ପ୍ରକୃତରେ ସେ ଜଣେ ଭଲ ମହିଳା, ଯେ ସାଧାରଣ ଲୋକଙ୍କୁ ଭଲ ପାଇବା, ସାଧାରଣ ମହିଳାମାନଙ୍କୁ ଆଗକୁ ନେବା, ବିଧାନସଭାରେ ଲୋକଙ୍କ କଥା ଉଠାଇ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ଏବଂ ରାଜପରିବାର ତାଙ୍କର ଦାନ ଅତୁଳନୀୟ। ଗଞ୍ଜାମ ଜିଲ୍ଲା ପାଇଁ, ସାରା ଓଡ଼ିଶା ପାଇଁ ତାଙ୍କର ଦାନ ଅତୁଳନୀୟ। ଆଜି ମା ଓଡ଼ିଶା ମା ଜଣେ ସୁଯୋଗ୍ୟ କନ୍ୟାକୁ ହରାଇଲା। ଯେଉଁଭଳି ଭାବରେ ତାଙ୍କ ନାଁ ହେଉଛି ସୁଜ୍ଞାନୀ ଦେବୀ, ପ୍ରକୃତରେ ସେ ଜଣେ ଜ୍ଞାନୀ ମାନୀ ମହିଳା ଥିଲେ, ଯିଏକି ସାରା ମହିଳା ସମାଜକୁ ଏକ ନୂଆ ଦିଗ୍ଦର୍ଶନ ଦେଇଥିଲେ। ଆଜି ଓଡ଼ିଶା ମା ଜଣେ ସେଇଭଳି ଜ୍ଞାନୀ ମହିଳାଙ୍କୁ ହରାଇ ସମସ୍ତେ ଆମେ ଦୁଃଖିତ।
ଏବଂ ଓଡ଼ିଶା ଭବିଷ୍ୟତରେ ସେଇଭଳି ସ୍ଥାନ ପୂରଣ କରିପାରିବ କି ନାହିଁ ସନ୍ଦେହ।
ମ୍ୟାଡ଼ାମ୍, ଯେତେବେଳେ ମହିଳାମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଆୟତ ଭିତରେ ରଖୁଥିଲେ, ସେ ସମୟରେ ମ୍ୟାଡ଼ାମ୍ ଆସିଥିଲେ ରାଜନୀତି କରିବା ପାଇଁ।
ଆଜ୍ଞା।